ହୋ ହାଲ୍ଲାରେ ବନ୍ଦ ହେଲା ପଂଚାୟତ ସମିତି ବୈଠକ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ପଂଚାୟତ ସମିତି ବୈଠକ ପାଇଁ ଆଜି ସମସ୍ତ ବ୍ଲକର ସମସ୍ତ ପିଆର୍ଆଇ ସଦସ୍ୟ ଓ ଅନ୍ୟାନ୍ୟ ଅଧିକାରୀଙ୍କୁ ଡକାଯାଇଥିଲା। ଏହି ବୈଠକରେ ସଭାପତିତ୍ୱ କରିଥିଲେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର। କିନ୍ତୁ ସଭା ଆରମ୍ଭ ହେଉ ହେଉ ପୁଣି ଅଧ୍ୟକ୍ଷ ଶ୍ରୀ ମିଶ୍ର ଏହାକୁ ବନ୍ଦ କରିଦେଇଥିଲେ। ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ ବିଭିନ୍ନ ଅନିୟମିତତା ହୋଇଥିବା ଦାବି ନେଇ ଏହାକୁ ବନ୍ଦ କରିଦେଇଥିଲେ। ଏହି ସମୟରେ ବିଡିଓ ରବୀନ୍ଦ୍ର କୁମାର ସେଠୀ, ଏବିଡିଓ ଶରତ କୁମାର ମୁଦୁଲି, 18 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ନୀଳାମ୍ବର ମହାଳିକ, 19 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ବିନଲତା ଶିଅଳ, 20 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଶିଶିର କୁମାର ଅଗସ୍ତି, ବାଲେଶ୍ୱର ସାଂସଦ ପ୍ରତିନିଧି ବୈରାଗୀ ବେହେରା, ଭଦ୍ରକ ସାଂସଦ ପ୍ରତିନିଧି ବିଜୟ କୁମାର ସାହୁ, ନୀଳଗିରି ବିଧାୟକ ପ୍ରତିନିଧି ଭବାନୀ ଶଙ୍କର ଦାସ, ଉପାଧ୍ୟକ୍ଷ ବାସନ୍ତୀ ପତି, ଏଇ ଗିରିଜା ଶଙ୍କର ପ୍ରଧାନ, ଜିପିଓ ଗୌରାଙ୍ଗ କମିଲା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହାସହ ବ୍ଲକର ସମସ୍ତ ବିଭାଗର ଯନ୍ତ୍ରୀ, ସମସ୍ତ ବିଭାଗୀୟ କର୍ମଚାରୀ, 24ଟି ପଞ୍ଚାୟତରୁ ପିଆର୍ଆଇ ସଦସ୍ୟ ଉପସ୍ଥିତ ଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜନପ୍ରତିନିଧି ଅଧିକାରୀ।
କ'ଣ ହେଲା ବୈଠକରେ ଆଜି କ'ଣ?
ଆଜ୍ଞା, ଆଜି ମିଟିଂ ଥିଲା, ସମିତି ମିଟିଂ ବନ୍ଦ ହେଲା।
କ'ଣ ପାଇଁ ବନ୍ଦ ହେଲା?
ଚେୟାରମ୍ୟାନ୍ ବିଡିଓ ସାର୍ଙ୍କର ଟିକେ ପାଇଁ ବନ୍ଦ ହେଲା।
କ'ଣ ହେଲା ଆଜି?
ଆଜି ସମସ୍ତ ସଦସ୍ୟମାନଙ୍କର ଭାବନା, ତାଙ୍କ ଭାବନାକୁ ସମ୍ମାନ ଦେଇ ଆଜି ପୁଣି ଆସନ୍ତା ଏପ୍ରିଲ ମାସରେ କରିବା ପାଇଁ, ସେଥିପାଇଁ ଆମେ
ଗଜେନ୍ଦ୍ର କୁମାର ପଣ୍ଡା, ସରପଞ୍ଚ, ବାହାନଗା ଗ୍ରାମ ପଞ୍ଚାୟତ।
କ'ଣ ଆଜି ମିଟିଂ ହେଉଥିଲା, କ'ଣ ହେଲା ଘଟଣା?
ଆଜି ଯେଉଁ ଆମର ପଞ୍ଚାୟତ ସମିତି ବୈଠକ ଡକାଯାଇଛି, ତାର ନୀତି ନିୟମରେ ଡକାଯାଇନି। ନୋଟିସ୍ କିଛି ମେମ୍ବର ପାଇଛନ୍ତି, ପାଇନାହାନ୍ତି। ପରବର୍ତ୍ତୀ ମିଟିଂରେ ଯେଉଁ ରେଜୁଲେସନ ସ୍ଥାନ ପାଇଁ ଜାଲ କରିଛନ୍ତି, ସେମାନେ ଚେୟାରମ୍ୟାନ୍ ସାହେବ ଆଡ଼ମିଟ୍ କଲେ। ତେଣୁ ଆଜି ପାଇଁ ମିଟିଂ ସ୍ଥଗିତ ରହିଲା, ପୁନର୍ବାର ଆଉ ଦିନେ ଡକାଯିବ।
ମାଳିକ, 18 ନମ୍ବର ଜୋନ ଜିଲ୍ଲା ପରିଷଦ।
କ'ଣ ଆଜି ହେଇଲା ଘଟଣା?
ଆଜି ଆପଣଙ୍କର ଚେୟାରମ୍ୟାନ୍ ଯିଏକି ବିଶ୍ୱନାଥ ମିଶ୍ର ପଞ୍ଚାୟତ ସମିତି ବୈଠକ ଡାକିଥିଲେ। ସେ ବୈଠକରେ ଚେୟାରମ୍ୟାନ୍ ସରପଞ୍ଚ ସଦସ୍ୟମାନଙ୍କୁ ଏବଂ ଲାଇନମ୍ୟାନ୍ ଯେଉଁମାନେ ଅଛନ୍ତି, ଜେଇ ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ସେ ପ୍ରଦାନ କରିପାରିଲେ ନାହିଁ। ସେଥିପାଇଁ ସରପଞ୍ଚ ସଦସ୍ୟମାନେ ତାଙ୍କର ଦୁଃଖ ପ୍ରକାଶ କରିଥିଲେ। ପୁଣି ଆଗାମୀ ଦିନରେ ଗୋଟେ ବୈଠକ ଡାକିବା ପାଇଁ ଆଜି ନିଷ୍ପତ୍ତି ମାନେ ନିଜେ ଚେୟାରମ୍ୟାନ୍ କଲେ। ମୋର ଭୁଲ ପାଇଁ ଆଜି ବୈଠକ ସ୍ଥଗିତ ରଖା।
ତାକୁ ମଧ୍ୟ ମାନ୍ୟବର ଅଦାଲତରେ ଆଇନ ଅନୁଯାୟୀ ତାକୁ ପଦକ୍ଷେପ ନେବା ପାଇଁ ଚ୍ୟାଲେଞ୍ଜ ମଧ୍ୟ ହେଇଛି। ଆଉ ଗୋଟେ ଦ୍ୱିତୀୟ ଜିନିଷ ଆମେ ଉପସ୍ଥାପନ କରିଥିଲେ, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ ପ୍ରତ୍ୟେକ ଜିପିକୁ 50 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ଦିଆଯାଇଛି, ସେଟା କାହା ପାଖରୁ, କେଉଁ ପିଆର୍ଆଇ ମେମ୍ବର, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଗ୍ରାମ ସଭା ହଉ, ପୋଲିସ ସଭା ହଉ ବା ଏମ୍ଏଲ୍ଏ ହୁଅନ୍ତୁ, ଏମ୍ପି ହୁଅନ୍ତୁ, କେଉଁ ଇଲେକ୍ଟେଡ୍ ବଡି ତାକୁ ସେ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବ ମଧ୍ୟ ପାସ୍ ହେଇ ଆସିଛି, ଯାହା ଆମର ସରପଞ୍ଚ ସଂଘ ହାଇକୋର୍ଟରେ ମଧ୍ୟ କେସ୍ କରିଛନ୍ତି ସେ ପ୍ରୋଜେକ୍ଟ ବାବଦକୁ। ପୁଣି ବର୍ତ୍ତମାନ ଆମେ ଯେଉଁ ନୂଆ ବିଡିଓ ଆସିଲେ, ସେ ତ ଜାଣିନଥିଲେ। ନୂଆ ବିଡିଓ ଆସିଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଲେ, ଏଇଟା କେବଳ ଫଳକ ହେଉଛି, ତେଣୁ କାର୍ଯ୍ୟ ଯେତେବେଳେ ହବ ସେତେବେଳେ ଆପଣମାନଙ୍କୁ ଗୋଚରରେ ନିଆଯିବ।
ଆଚ୍ଛା, ଆଜି ବୈଠକ ହବ ନା?
ଦୁର୍ଭାଗ୍ୟର ବିଷୟ, କିଛି ଗ୍ରାମ ପଞ୍ଚାୟତରେ କାର୍ଯ୍ୟ ଆରମ୍ଭ ହେଲାଣି, ଯେଉଁମାନଙ୍କର କି ଖାତା ଖତିଆନରେ ନାଁ ନାହିଁ, କୋଉ ଅନ୍ୟ ପଞ୍ଚାୟତର ଲୋକ, କୋଉ ଅଲଗା ଜାଗାର କଣ୍ଟ୍ରାକ୍ଟର, ତାଙ୍କୁ ଧରି ଲକ୍ଷ୍ମୀ ବସଷ୍ଟାଣ୍ଡ ଏବଂ ଏ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟ କରାଯାଉଛି। ତାକୁ ଆମେ ବିରୋଧ କରିବା ସଙ୍ଗେ ସଙ୍ଗେ ଏ ବୈଠକକୁ ସ୍ଥଗିତ କରି ପୁନରାୟ ପିଆର୍ଆଇ ମେମ୍ବରମାନଙ୍କୁ ଯେଉଁଭଳି ସୁବିଧା ସୁଯୋଗ ଦେବା ସଙ୍ଗେ ସଙ୍ଗେ ତାଙ୍କର ସମ୍ମାନ ଅକ୍ଷୁଣ୍ଣ ରଖିବେ, ସେ ପ୍ରତିଶ୍ରୁତି ଦେଲେ ବୈଠକ ସୁରୁଖୁରୁରେ ହେବ ଏବଂ ବ୍ଲକର ସମ୍ମାନ ମଧ୍ୟ ରହିବ।
ଚେୟାରମ୍ୟାନ୍ ମଧ୍ୟ ଆମର ଡାକିଥିଲେ ଯେଉଁ ସମିତି ମିଟିଂ, ଆଉ ଆଜି ମିଟିଂ ସ୍ଥଗିତ ରଖାହେଇଛି ଯେତିକି ମେମ୍ବର ଥିଲେ ସମସ୍ତଙ୍କର ଅନୁରୋଧ କ୍ରମେ, ଆଉ ଫେରି ନେକ୍ସଟ ଡେଟ୍ରେ ହେବ।
କ'ଣ ପାଇଁ ବନ୍ଦ ହେଲା କିଛି?
ନାଇଁ, ବନ୍ଦ କାରଣ କିଛି ନାହିଁ, ସେମିତି ଆଜି ଆଲୋଚନା ହେଲା, ତାପରେ କହିଲେ ଯେ ଆଉ ଦିନେ ସ୍ଥଗିତ ରଖାଯାଉ, ଫେରି ନେକ୍ସଟ ଡେଟ୍ ହେବ ବୋଲି କହିଲେ। ଆଉ
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।